ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି କରିଛି ମାଛ ମୁଣ୍ଡ ଛେଞ୍ଚଡ଼ା, ଆଉ ତାକୁ ଓଡ଼ିଆରେ କହନ୍ତି ଘାଣ୍ଟ, ମାଛ ମୁଣ୍ଡ ଘାଣ୍ଟ। ଆଉ ପୋଇ ପଡ଼ିକି ଦେଖନ୍ତୁ, ବର୍ତ୍ତମାନ ତ ଫ୍ରେଶ୍ ପୋଇ ଆସୁଛି। ଖରାଦିନେ ଯେଉଁ ପୋଇ, ଆଉ କୃଷକ ମାର୍କେଟ ଯାଇଥିଲେ, କହିଲେ ନାଇଁ ଆଜି ପୋଇ ନେଇ ଆସିଛନ୍ତି, ପୋଇ ଆଉ ମାଛ ମୁଣ୍ଡ ତୁ କର। ମୁଁ କହିଲି ହଉ ଠିକ୍ ଅଛି, ମୁଁ ତ ବହୁତ ଭଲ ପାଏ ଦେଶୀ ଜିନିଷ, ମୋର ଫେଭରାଇଟ୍। ଦେଖନ୍ତୁ, ମାଛ ମୁଣ୍ଡ ନେଇ ଆସିଛନ୍ତି। ଏଇଟା ଦୁଇଟା ଯେଉଁ ମୁଣ୍ଡ, ତିନିଟା ମୁଣ୍ଡ ନା କେଜିଏ 300 ଖଣ୍ଡେ ଅଛି ମାଛ ମୁଣ୍ଡ। ଦେଖନ୍ତୁ କେଡ଼େ କେଡ଼େ ମୁଣ୍ଡ ହେଇଛି, ବଢ଼ିଆ ଫ୍ରେଶ୍ ମୁଣ୍ଡ ଅଛି। ଏ ବର୍ତ୍ତମାନ ଆଣିଛନ୍ତି, ଆକୁ ଭଲ କି ମୁଁ ଧୋଇନି, ଆପଣଙ୍କୁ ଦେଖେଇ ଦେଉଛି। ତାପରେ ଦେଖନ୍ତୁ ଫ୍ରେଶ୍ ପୋଇ। ତମେ ମାନେ ଇଏ ଅନୁସାରେ ଦେବା, ଫ୍ୟାମିଲି ଅନୁସାରେ ଯେତିକି ଖାଇବା ସେତିକି ଦେବା। ତାପରେ ଦେଖନ୍ତୁ କଖାରୁ ଆଉ ବାଇଗଣ ଦୁଇଟା ଆଉ ବନ୍ଧାକୋବି ଟିକେ, ସାରୁ ଅଛି ଆଉ ବାଇଗଣ ସବୁ ପକେଇବି, ଆଳୁ ଟୋଟାଲ୍ ଦେଉନି। ତାପରେ ରସୁଣ ଦୁଇଟା ରସୁଣ ନେଇଛି, ଗୋଟେ ରସୁଣ ପକେଇବି, ଦୁଇଟା ପିଆଜ, ଗୋଟେ ରସୁଣ ଦେଖନ୍ତୁ କାଢ଼ିଦେଲି, ତିନି ଚାରିଟା କଞ୍ଚା ଲଙ୍କା, ଜିରା ଆଉ ସୋରିଷ, ପିଆଜ। ଫାଷ୍ଟ ଆମେ ମାଛ ମୁଣ୍ଡକୁ ଭଲକି ମୁଁ ଧୋଇ ଦେଇଛି। ତାପରେ ଭାଜିବା ପାଇଁ ଛାଣିବା ତ ସେଥିପାଇଁ ହଳଦୀ ଦେଲି। ତାପରେ ଦେଲି ଲୁଣ। ମୁଁ ତସଲାରେ ଏମିତି ଗୋଳେଇ ଦିଏ, ବର୍ତ୍ତମାନ ହାତରେ ଗୋଳେଇ ଦେଲି, ମୋ ହାତ ପୁରା ଚରକିଣି କାଟି ହେଇଗଲା, ପୁରା ଚିରିଗଲା। ମୋ ମା ହରିଆ କହନ୍ତି ହାତ ଯେଉଁଥିରେ କାଟି ପନିକିରେ କାଟି ହେଇଯିବ, ତରକାରୀଟା ଭାରି ଟେଷ୍ଟ ଲାଗିବ। ମୋ ହାତ କିନ୍ତୁ ପୁରା ମାଛ ମୁଣ୍ଡରେ ମୁଁ ଭଲକି ଦେଖିବା ପାଇଁ ଚିରି ମାନେ କଟିଗଲା। ବଢ଼ିଆକି ଧୋଇଦେଲି। ତାପରେ କରେଇ ନେଇଯିବା। କରେଇରେ ତାତିଲା ମାତ୍ରେ ତେଲ ଦେଇଦେବା। ତା ଯେଉଁ ସବଜି ସବୁ କାଟିଛି, ସେ ସବଜିକି ଫାଷ୍ଟ ଭାଜିଦେବା। ସବଜିକି ଦେଖନ୍ତୁ ତେଲ ଟିକେ ତାତିଗଲା। ସବୁ ଯାକ ଏକା ସାଙ୍ଗରେ ଭାଜିଦେବା, ଖାଲି ବାଇଗଣକୁ ଛାଡ଼ି। କଖାରୁ, ପୋଇ, ସାରୁ ଆଉ ବନ୍ଧାକୋବି। ଛେଞ୍ଚଡ଼ା ପାଇଁ ବନ୍ଧାକୋବିଟା ନିହାତି ଦରକାର ଘାଣ୍ଟ, ନହେଲେ ଭଲ ଲାଗେ ନାହିଁ। ସାରୁ ଦେଖନ୍ତୁ ଲମ୍ବା ଲମ୍ବା ଯେଉଁ ଧଳା ଦେଖାଯାଉଛି ସାରୁ, ବହୁତ ବଢ଼ିଆ ସାରୁ, ବଡ଼ ସାରୁ। ତାକୁ ଭାଜିଦେବା, ଖାଲି ସେମିତି ଭାଜିଦେବା, ଭାଜି ଦେଇକି କାଟିଦେବା। 2-3 ମିନିଟ୍ ଭାଜିଦେବା, ତାପରେ କାଟିଦେବା। ମୁଁ ଟୋଟାଲ୍ ଆଳୁ ନେଇନି, କାରଣ ଆଳୁଟା ଦରକାର ନାହିଁ ଛେଞ୍ଚଡ଼ାରେ, ଖାଲି ମୁଣ୍ଡ ଖାଇବ, ତା ରସ ବାହାରିବ, ଆଳୁକୁ ଦେଇନି। ପୋଇ ଯେହେତୁ ଦେବି, ଶାଗ ଦେବି। ଦେଖନ୍ତୁ ଭାଜି ହେଇଗଲା। ଭାଜିଗଲା ପରେ ମୁଁ ଏମିତି କାଢ଼ି ଆଣିଲି। ତାପରେ ଆମେ କରେଇ ନେବା। ସେଥିରେ ମୁଁ କରେଇଟା ମାଜିଦେଲି ଭଲକି, ଦେଖନ୍ତୁ କାଢ଼ିଦେବା, କାଢ଼ି ଦେଇଛି। ଫେରେ କରେଇ ନେଇଗଲି, ସେଇ କରେଇରେ ମୁଁ ତେଲ ଦେଇଦେଇଛି ମାଛ ଛାଣିବା ପାଇଁ, ମୁଣ୍ଡ ଛାଣିବା ପାଇଁ। ଦେଖନ୍ତୁ ମୁଣ୍ଡକୁ ଯେମିତି ଏପଟ ସେପଟ ଭଲକି ଛାଣିବେ। ସବୁ ଯାକ ମାଛ ମୁଣ୍ଡ ମୁଁ ଛାଣିଦେଲି। ଦେଖନ୍ତୁ ତିନିଟା ମୁଣ୍ଡ ଭଲକି ପୁରା ଛାଣି ଦେଇଛି। ପୁରା ଛାଣି ସାରିଲା ପରେ ଯେଉଁ ତେଲଟା ବଳିଲା, ସେ ତେଲଟାକୁ ମୁଁ ଦିଏ ନାହିଁ, ସେ ତେଲଟାକୁ ମୁଁ ବେସିଂରେ ଢାଳିଦେଲି। ଦେଖନ୍ତୁ ବଢ଼ିଆକି ଛାଣି ହେଇଯାଇଛି। ମୁଁ ତ ଆପଣଙ୍କୁ ଦେଖାଉଛି, ଏମିତି ନ ଛାଣିଲେ ମାଛ ଆଇଁଷିଣିଆ ଲାଗିବ, ଭଲ ଲାଗିବ ନାହିଁ, ଭଲ କଲାବେଳକୁ ବି ଟେଷ୍ଟ ଆସିବ ନାହିଁ। ବଢ଼ିଆକି ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ କେମିତି ବହୁତ ବଢ଼ିଆକି ଭିତରେ ବି ଛାଣି, କୌଣସି ଟିକେ କଞ୍ଚା ନାହିଁ, ବହୁତ କି ବଢ଼ିଆକି ଛାଣି ଦେଇଛି। ସେ ତେଲ ଗୁଡ଼ାକ ମୁଁ କରେଇଟାକୁ ମାଜିଦେଲି, ଧୋଇଦେଲି, ଫେର ଭଲ ତେଲ ଦେଲି ଆଉ ଟିକେ ଫୁଟଣ ଦେଲି, ପଞ୍ଚ ଫୁଟଣ। ତାପରେ ପିଆଜ ଦେବା। ପିଆଜ ଯେମିତି ଭାଜିବା, ଯେମିତି ଟିକେ ବ୍ରାଉନ୍ କଲର୍ ହେଇଯିବ, ତାପରେ ଟମାଟୋ ଦେବା। ବର୍ତ୍ତମାନ ପିଆଜ ଏମିତି ଭାଜିଦେବା। ଦେଖନ୍ତୁ ଏଇ ବ୍ରାଉନ୍ କଲର୍ ହେଇଗଲା। ବ୍ରାଉନ୍ କଲର୍ ହେଇଗଲେ ତାପରେ ଆମେ ଟମାଟୋ ଦେବା। ମୁଁ 2ଟା ଟମାଟୋ ନେଇଛି, ଆଇଁଷ ପାଇଁ ବଡ଼ ବଡ଼ ଟମାଟୋ 2ଟା ନେଇଛି। ଯେଉଁ ଟମାଟୋ ନେଇଛି ସେ ଫେର ଦେଶୀ ଟମାଟୋ, ମାନେ ବହୁତ ବଢ଼ିଆ କି ରସ ଅଛି, ବହୁତ ଭଲ ଜଲ୍ଦି ହେଇଯିବ। ପୁରା ଦେଶୀ ଖଟାଳିଆ ଟମାଟୋ, ମାଛ ମୁଣ୍ଡ ସାଙ୍ଗେ ନ ପଡ଼ିଲେ ଆଇଁଷରେ ଭଲ ଲାଗିବ ନାହିଁ। ଦେଖନ୍ତୁ ଏମିତି ଭାଜିଦେବା।
ବଢ଼ିଆ ସେ ଭାଜିଦେବା। ତାପରେ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଫାଷ୍ଟ ଲୁଣ କାହିଁ ଦେଉଛି ଯେ ଟମାଟୋ ଜଲ୍ଦି ଜରିଯିବ, ପିଆଜ ବି ଜରିଯିବ ଆଉ ତଳେ ମସଲା ବି ଲାଗିବ ନାହିଁ। ଲୁଣ ଦେଲେ ମସଲା ଲାଗିବ ନାହିଁ, ସେଥିପାଇଁ ଫାଷ୍ଟ ଲୁଣ ଦେଇଦେବା। ଦେଖନ୍ତୁ, ଜରିଗଲା ପରେ ମୁଁ ବାଟିଥିଲି, ଆପଣଙ୍କୁ ଦେଖେଇଥିଲି, ଖାଲି ସୋରିଷ ଆଉ ଜିରା ସବୁ ବାଟିଥିଲି। ହଳଦୀ ପକାଇବା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଦେଖନ୍ତୁ, ଏମିତି କିଏ କଷିଦେବା। ତାପରେ ସୋରିଷ ଦେଖନ୍ତୁ ବଟାଟା, ଯେଉଁଟାକି ଖାଲି ଜିରା, ସୋରିଷ, ରସୁଣ, ପିଆଜ ଦେଇନି, ପିଆଜ ଜାରିଲା ପାଇଁ ଦେଲି। ଆଉ କଞ୍ଚା ଲଙ୍କା ଯେଉଁଟା ବାଟି ଦେଇଥିଲି ମୁଁ। ରସୁଣ ଟିକେ ଅଧିକା, ଯେହେତୁ ଆଇଁଷ, ରସୁଣ ଟିକେ ଅଧିକା ଦେବା। ଆଉ ସୋରିଷ ସବୁ ବାଟିଦେଲି। ଦେଖନ୍ତୁ, ମସଲାଟା ଏଇ ଟାଇପ୍ର କଷିବେ। ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେ ନାହିଁ। ଭିଡ଼ିଓ ଦେଖନ୍ତୁ ଆଉ ମୋତେ ବି ଭଲ ଲାଗୁଛି, ଲାଗୁଛି ଏମିତି ମୋ ପରିବାର, ମୋ ଫ୍ୟାମିଲି ମୁଁ ଆପଣଙ୍କୁ ଦେଖାଉଛି, ବହୁତ ଖୁସି। ବର୍ତ୍ତମାନ ଦେଇଦେବା ଗରମ ମସଲା, ଯେଉଁଟାକି ହୋମମେଡ଼୍ ଗରମ ମସଲା ମୁଁ ଯେଉଁଟା ବନେଇ, ଯେଉଁଥିରେ ସବୁ ହିଁ ଅଛି, ଜିରା, ଧନିଆ ସବୁ ଅଛି ଆଜ୍ଞା। ତାପରେ ଯେଉଁଟାରେ ସୋରିଷ ଦେଇଥିଲି ବଟା ବାଉଲଟା, ସେଇ ବାଉଲଟା ଧୋଇକି ଟିକେ ପାଣି ଦେଇଦେଲି। ତାପରେ ଆମେ ଘୋରେଇ ଦେବା। ଦେଖନ୍ତୁ, ମସଲା ତେଲ ଟିକେ ଛାଡ଼ିଗଲାଣି, ମସଲା ହେଇଗଲାଣି। ତାପରେ ଯେଉଁ ସବଜି ଯାକ ଆମେ ଭାଜିଥିଲୁ, ସେ ସବଜିଟା ଦେଇଦେବା। ଦେଖନ୍ତୁ, ତାପରେ ମୁଁ ଯେଉଁ ବାଇଗଣ ଦୁଇଟା ପଛରେ ରଖିଥିଲି, ଧୋଇଥିଲି, ସେଇ ବାଇଗଣଟାକୁ ମୁଁ କାଟିଦେଲି। ଏଇ ଟାଇପ୍ରେ ଦେବ ବାଇଗଣ। ଏଇ ସମୟରେ ଦେଲେ କ'ଣ, ତା ଦେହରେ ଘୋରେଇ ଦେବା, ବାଇଗଣ ବି ହେଇଯିବ। ପୁରା କଷି ବାଇଗଣ ଅଛି। ଦେଖନ୍ତୁ, ଲୁଣ ତ ପଡ଼ିଯାଇଛି, ଆଉ କିଛି ଦରକାର ନାହିଁ, ଘୋରେଇ ଦେବା। 2-3 ମିନିଟ୍ ପରେ ଦେଖନ୍ତୁ, ଯେଉଁ ବାଉଲରେ ମୁଁ ମାଛ ଛାଣିକି ଥୋଇଥିଲି, ସେ ବାଉଲଟା ନେଇଯିବା। ମାଛ ମୁଣ୍ଡ ସବୁ ମୁଁ ତଳେ ମାନେ ଥୋଇକି ତା ଦେହରେ ଭାଙ୍ଗିଦିଏ, ଯେଉଁ ପିଠା କରିକାରେ ସବୁ ଭାଙ୍ଗିଦିଏ। ବଡ଼ ବଡ଼ ମୁଣ୍ଡ ଦେଖନ୍ତୁ, କେତେ ବଡ଼ ମୁଣ୍ଡ ଜାଣିଥିବେ, ଗୋଟେ କଂସାରେ, ଗୋଟେ ମାନେ ଡିଶ୍ଟାରେ ପୁରା ଫୁଲ୍ ହେଇଯାଉଛି। 1.5 କେଜି ମୁଣ୍ଡ ଦେଖନ୍ତୁ, ବଢ଼ିଆ କି ଭାଜି ହେଇଯାଇଛି, ଛାଣି ହେଇଯାଇଛି। ଏମିତି ସବୁଯାକ ମୁଣ୍ଡ ମୁଁ ତିନିଟାକ ମୁଣ୍ଡ ଗୋଟେ ଗୋଟେ କି ଭାଜି ମାନେ ଭାଙ୍ଗିଦେଲି। ଭାଙ୍ଗି ଦେଇକି ଆମେ ସବଜି ସାଙ୍ଗରେ କଷିବା। ଯଦି ଠିକ୍ସେ ନ କଷିବା ସିମ୍ ଆଞ୍ଚରେ, ତାହେଲେ ଆଇଁଷିଣିଆ ଲାଗିବ, ଭଲ ଲାଗିବ ନାହିଁ। ତେଣୁକରି ନିହାତି କଷିବେ। ଦେଖନ୍ତୁ, ହେଇଗଲା ଏମିତି। ତ ଏଇ ଟାଇପ୍ର ତାପରେ ମାଛ ମୁଣ୍ଡ ପକାଇ କଷିବା। ମାଛ ମୁଣ୍ଡ ପଇଲା, ବଢ଼ିଆ କି କଷିବେ। ବର୍ତ୍ତମାନ ମାଛ ମୁଣ୍ଡ ଯେତେବେଳେ ପକାଇଦେବା ଆମେ, ସେତେବେଳେ ଟିକେ ଫୁଲ୍ ଆଞ୍ଚରେ କଷିବା। ତାପରେ ସିମ୍ କରିଦେବା। ଦେଖନ୍ତୁ, ଏମିତି କଷିଦେଲୁ। କଷି ଦେଇକି ସିମ୍ କରିଦେବା। ତାପରେ ଆପଣ ଦେଖିବେ, ଯେଉଁଥିରେ ମୁଁ ମସଲା ନେଇଥିଲି, ଟିକେ ଗରମ ପାଣି ସେପଟେ ବସେଇ ଦେଇଥିଲି, ଗରମ ପାଣି ଦେଇଦେବା। ଦେଖନ୍ତୁ, ଗରମ ପାଣି ହିଁ ଦେବ, ଥଣ୍ଡା ପାଣି କେବେ ଦେବ ନାହିଁ। ଆଉ ପୋଇର ଯେଉଁ ବାସ୍ନା ବହୁତ ଭଲ ଲାଗୁଛି। ମୋ ବାପାଙ୍କ କଥା ମନେ ପଡ଼ିଯାଉଛି। ବାପା ଏମିତି ମୁଣ୍ଡ ନେଇକି ଆସିଥିବେ ଆଉ ଆମର କିଶୋରନଗର ହାଟରୁ ଏ ଯେଉଁ ପୋଇ, ସେତେବେଳେ ଯେଉଁ ପୋଇ କେତେ ସୁନ୍ଦର ଲାଗେ, ବହୁତ ବଢ଼ିଆ ଲାଗେ। ଏମିତି ଘୋରେଇ ଦେବା। ଆଉ ଆପଣ ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେ ନାହିଁ। ଦେଖନ୍ତୁ, ହେଇଗଲାଣି, ତେଲ ଛାଡ଼ିଦେଲାଣି। ଦେଖନ୍ତୁ, ହେଇଗଲାଣି। ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେ ନାହିଁ। ଆଉ ନୋଟିଫିକେସନ୍ ଅନ୍ କରିବେ ଆଉ ବେଲ୍ ଆଇକନ୍ ଦବେଇବେ, ଯାହାଫଳରେ ନୋଟିଫିକେସନ୍ ଆପଣଙ୍କୁ ଆସିବ ଆଉ ଆପଣ ଜାଣିପାରିବେ, ମୁଁ ସବୁ ଯାହା ସବୁ ରେସିପି ଛାଡ଼ିବି ଆପଣ ଦେଖିପାରିବେ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେ ନାହିଁ। ଦେଖନ୍ତୁ, ବର୍ତ୍ତମାନ ପକେଇଲି ପୋଇପତ୍ର, ଯେଉଁଟାକି ପୋଇପତ୍ର ଲାଷ୍ଟକୁ କାଟିଥିଲି, ପକେଇବି। ପୋଇ ତ ଜାଣିଥିବେ, 5 ମିନିଟ୍ ଭିତରେ ପୋଇପତ୍ର ହେଇଗଲା। ତାପରେ ଆମେ ଘୋରେଇ ଦେବା, 2 ମିନିଟ୍ ଭିତରେ ହେଇଯିବ ରେଡ଼ି। ଦେଖନ୍ତୁ, ପୋଇ ପକାଇ ସାରିଲା ପରେ, ପୋଇ ତ ପୁରା ଫ୍ରେଶ୍ ପତ୍ର, ଆଉ ପୋଇଟାକୁ ପତ୍ର ପକାଇ ସାରିଲା ପରେ ବେଶୀ ଘାଣ୍ଟିବେ ନାହିଁ। ତାପରେ ଧନିଆ ପତ୍ର ଦେଇଦେଲି। ତାପରେ କୌଣସି ଜିନିଷ ଦରକାର ନାହିଁ, ନା ଗରମ ମସଲା ନା ଏ ପୋଇର ଯେଉଁ ବାସ୍ନା, ସେଇଟା ମାଛ ମୁଣ୍ଡ ସହିତ ଆସିବ। ମାଛ ମୁଣ୍ଡ ଛେଞ୍ଚଡ଼ା ହେଇଗଲା ରେଡ଼ି। ଆପଣ ଖାଆନ୍ତୁ, ଏନ୍ଜୟ କରନ୍ତୁ ଆଉ